ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ସୌମ୍ୟଜିତ ମହାପାତ୍ର ଜିନ୍ଦାବାଦ। ଯୁବ ନେତୃତ୍ୱ ସୌମ୍ୟଜିତ ମହାପାତ୍ର ଜିନ୍ଦାବାଦ।
ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ ଆସନ୍ତୁ, ଯେ ଲୋକମାନଙ୍କ ପାଇଁ କାମ କରିବେ। ଏବଂ ଯେହେତୁ ମୁଁ 20 ବର୍ଷ ହେଲା ଏଇ ମୋର ଛାତ୍ର ଜୀବନରୁ ରାଜନୀତି ଭିତରେ ରହି ଆସିଛି, ତେଣୁକରି ସମସ୍ତ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି, ସେଥିପାଇଁ କି ମୁଁ ଆସିଛି ମୋର ଦାବି ଜଣାଇବା ପାଇଁ। ନିଶ୍ଚିତ ଭାବରେ ଯଦି ଆମ ବିଚାରକୁ ନେଲେ ଆମ ପ୍ରାର୍ଥୀତ୍ୱକୁ ନିଶ୍ଚିତ ଭାବରେ ଦେବେ। ସେ ତ ସବୁବେଳେ ଯୁବମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି, ଏବେ ବି ଦେବାରେ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ପ୍ରାର୍ଥୀତ୍ୱ ତାଙ୍କୁ ପ୍ରଭାବିତ କରିବ, ନିଶ୍ଚିତ ଭାବେ ଯୁବଙ୍କୁ ଦେବେ। ଆଉ ଯଦି ନଦେଲେ ମଧ୍ୟ ଆମେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛୁ, ଆଗକୁ ମଧ୍ୟ ରହିବୁ, ଯାହା ସେ ନିଷ୍ପତ୍ତି ନେବେ ତାକୁ ମାନିନେବୁ। ଦେଖନ୍ତୁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଚାହାନ୍ତି କେମିତି ଲୋକମାନଙ୍କର ସେବା ପାଇଁକି ଆସିବା ପାଇଁକି। ସେ ମଧ୍ୟ କରୁଥିଲେ, ସେ ମଧ୍ୟ ଅଛନ୍ତି ଏବେ ବିଧାୟକ, ତେଣୁକରି ସେ ମଧ୍ୟ ବି ଚେଷ୍ଟା କରୁଛନ୍ତି। ଆମର ଯୋଉ ଯୁବକମାନେ ସବୁ ଅଛନ୍ତି ସେମାନେ ବି ମଧ୍ୟ ଚେଷ୍ଟା କରୁଛନ୍ତି ଯେ ମୋ ପାଇଁକି। ସିନିୟର ଲୋକମାନେ ଯେଉଁମାନେ PRIs ମାନେ ରହିଲେ ସେମାନେ ବି ଚାହୁଁଛନ୍ତି ଯେ ଜଣେ ଯୁବ ନେତୃତ୍ୱ ଆସିଲେ ମାଟି ପାଇଁକି ବେଶୀ କାମ ହେଇପାରିବ।